ମାଲିକକୁ ଅପହରଣ କରି ମାଲିକାଣୀକୁ ମାଗୁଥିଲା ଟଙ୍କା। ପାତ୍ରପଡ଼ା ଓଲା ଗାଡ଼ି ମାଲିକ ପିଣ୍ଟୁ ସାହୁକୁ ଅପହରଣ ଘଟଣାରେ କମିଶନରେଟ୍ ପୋଲିସ କରିଛି ବଡ଼ ଖୁଲାସା। ପିଣ୍ଟୁ ସାହୁଙ୍କ ଡ୍ରାଇଭର ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଡ୍ରାଇଭର ଲକି, ମଣ୍ଟୁ ମହାନ୍ତି ଓ ପ୍ରିୟବ୍ରତ ବେହେରା। ଏ ଘଟଣାରେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି ପୋଲିସ। ଟଙ୍କା ପାଇଁ ପିଣ୍ଟୁକୁ ଅପହରଣ କରିଥିବା ପୋଲିସକୁ କହିଛି ଲକି। ଅପହରଣରେ ବ୍ୟବହୃତ କାର ଓ କିଛି ମାରଣାସ୍ତ୍ର ଜବତ କରିଛି ପୋଲିସ। ତେବେ ଅପହରଣ ହୋଇଥିବା ପିଣ୍ଟୁ ସାହୁ ନାଁରେ ରହିଛି ଫୁଲବାଣୀ ଥାନାରେ ଗଞ୍ଜେଇ ଚାଲାଣ ମାମଲା ଏବଂ ଗଞ୍ଜାମରେ ରହିଛି ମାମଲା। ଏସବୁ ମାମଲାର ଖୋଳତାଡ଼ କରିବ ପୋଲିସ।
ନାଇଁ, ମୁଁ ଜାଣିନି। ମୋ କୁକୁରଟା ତଳୁ ଆସିଲା, ଲକି ହିଁ ତାକୁ ଛାଡ଼ିଲା। ତଳୁ ଆସିଲା ପରେ ମୁଁ କୁକୁରଟା ନେବା ପାଇଁ ଉପରକୁ ଆସିଲି, ମାନେ ତଳକୁ ଆସିଲି। ଉପରୁ ତଳୁ ଆସିବା ପରେ ଯେତେବେଳେ ଆଙ୍କ ସବୁ ଗୋଟେ ପ୍ରି ପ୍ଲାନ୍ ହେଇକି ଗୋଟେ i20 ଗାଡ଼ି ନେଇକିରି ଅଛନ୍ତି ପାଞ୍ଚ ସାତ। ସଡ଼ନ୍ ମୋତେ ଆସି ଜଣେ ବାଡ଼େଇଲା। ବାଡ଼େଇଲା ପରେ ମୁଁ କାହିଁ ବାଡ଼ଉଛୁ କହିବା ଭିତରେ ଲକି ମୋତେ ପଛ ଆଡ଼ୁ ମାନେ ଧରିକିରି ଗାଡ଼ି ଭିତରେ ତାଙ୍କ ମାନେ ପ୍ୟାକ୍ କରିଦେଲେ। ମୁଁ ଜାଣିଛି ଲକି ଭିତରେ ଇଏ ଇନଭଲ୍ଭ ଅଛି, ତ ଆଉ କିଛି ଇଏ କରିପାରିଲିନି। ଫାଇନାଲି ତାଙ୍କେ ଯେତେବେଳେ ଫୋନ୍ କଲେ ତାଙ୍କୁ ପଇସା ମଗେଇବା ପାଇଁ, ଯେହେତୁ ଲକି ମୁଁ ଗୋଟେ ଜାଗା କିଣିବି ଇଏ ରଖିଥିଲି ନା, ବୁଝିଲେ, ଲକି ମୋ ଆକାଉଣ୍ଟରେ ପଇସା ଅଛି ଜାଣିଛି, ଏମିତି କରିବା ଦ୍ୱାରା ତାଙ୍କେ ଦେଇଦେବେ, ବୁଝିଲେ। ସେଇଥିରେ ମୁଁ ଫାଇନାଲି ପୋଲିସର ଆଶ୍ରୟ ନେବା ପାଇଁ ୟାଙ୍କୁ କୋଡ଼୍ ୱାର୍ଡ଼ ୟୁଜ୍ କରିକି କହିଲି ଆଉ ମୋ ମିସେସ୍କୁ। ଆଉ
ଇନଭେଷ୍ଟିଗେସନ ଚାଲିଛି और ଇନଭେଷ୍ଟିଗେସନରେ ଆମେ ସବୁ ପାର୍ଟ, କାହାର କାହାର କ'ଣ କ'ଣ ରୋଲ୍ ଅଛି, ଏଟା ସବୁ ଏଷ୍ଟାବ୍ଲିଶ କରିବୁ। ଏବେ ଆମେ କୌଣସି ବି ଫାଇନାଲ କନକ୍ଲୁଜନକୁ ପହଞ୍ଚି ନାହୁଁ। ଆମର ଯାହା ଡାଉଟ୍ ଅଛି ୟା ଯାହାର ବି ରୋଲ୍ ହେଇପାରେ, ସବୁ ୱିଥ୍ ଟାଇମ୍ ଆମେ କ୍ଲିୟର କରିବୁ। ତାଙ୍କୁ assault ହେଇଥିଲା और ଭିଡ଼ିଓ କଲ୍ ବାଲା ପାର୍ଟ ଏବେ ସୁଦ୍ଧା ଭେରିଫାଇ ହେଇପାରୁନି, because ଏମିତି କୌଣସି ଭିଡ଼ିଓ ଆମର ଟିମ୍କୁ ମିଳିନାହିଁ। ଯେତେବେଳେ ଆମେ ସେମାନଙ୍କୁ କନଫର୍ମ ହେଇଯିବୁ, ଦେନ୍ କିଛି କହିହେବ। ଡ୍ରାଇଭର ହିଁ ସବୁ ପ୍ଲାନିଂ କରିଥିଲା और ଇଏ ଚାରି ଜଣକୁ ସେ ଏଙ୍ଗେଜ୍ କରିଥିଲା। ସେ ହିଁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଖବର ଦେଇଥିଲା କି ବର୍ତ୍ତମାନ ସେ ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ ଘରୁ ବାହାରିକି ଆସିଛି, ଇଏ ଜାଗାରେ ଅଛି। ଆଉ ସେଇ ସବୁ ଇନଫର୍ମେସନ୍ ଦେବା ପାଇଁ ସେ ଭିକ୍ଟିମ୍ ସାଙ୍ଗରେ ସେଇ ସମୟରେ ଥିଲା ସ୍ପଟ୍, ଯେଉଁ ସମୟରେ ତାକୁ ଆବଡକ୍ସନ୍ କରାହେଲା। ଆଉ ତାପରେ ସେ ହିଁ ଯାଇକି, ଯେହେତୁ ସେ ସ୍ପଟ୍ରେ ଥିଲା, ସେ ଇମିଡ଼ିଏଟଲି ଯାଇକି ତାଙ୍କର ୱାଇଫ୍କୁ ଜଣାଇଲା। ସେ ସବୁ ଏମିତି ଶୋ କଲା ଯେମିତିକି ଏ ଘଟଣା ସତରେ ଏମିତି ହେଇଛି, ଚାରିଜଣ ଆସିକି ତାଙ୍କୁ ନେଇକି ଯାଇଛନ୍ତି।
ଗୁରୁବାର ରାତ୍ରି ପ୍ରାୟ 8ଟା ସମୟରେ ପିଣ୍ଟୁ ସାହୁଙ୍କୁ ପାତ୍ରପଡ଼ା ଘର ଆଗରୁ କାରରେ ଅପହରଣ କରିନେଇଥିଲେ ଛଅ ଜଣ ଦୁର୍ବୃତ୍ତ। ଅପହରଣ ନେଇ ଡ୍ରାଇଭର ଲକି ପିଣ୍ଟୁଙ୍କ ପତ୍ନୀକୁ ଖବର ଦେଇଥିଲେ। ପରେ ତାଙ୍କ ପତ୍ନୀ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରିଥିଲେ। ଏ ଘଟଣାକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହ ଘରକୁ ଆସିଥିଲେ ପିଣ୍ଟୁଙ୍କ ଡ୍ରାଇଭର। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଧର୍ମଶାଳା ଥାନା ଆରୁଆ ଅଞ୍ଚଳରୁ ପିଣ୍ଟୁକୁ ଉଦ୍ଧାର କରିଥିଲା ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଟଙ୍କା ପାଇଁ ପିଣ୍ଟୁକୁ ଅପହରଣ କରାଯାଇଥିଲା ନା ଆଉ କିଛି କାରଣ ଅଛି? ଏସବୁ ଦିଗକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
ଆଉ ମୁଁ ଲାଗିଲା କ'ଣ, ମୁଁ ହାତ ହସ୍ତ ହେଇକି ଧାଇଁସି, ମୋ କର୍ତ୍ତବ୍ୟ ଦେଖିବି ବୋଲି, ଆଉ କ'ଣ କରିପାରିବିନି ତ କିଛି। ଆସିଲି ପୋଲିସ ପାଖରେ ପହଞ୍ଚିଲା ବେଳକୁ ପୋଲିସ ତାକୁ ଉଦ୍ଧାର କରିସାରିଲାଣି। ସେତିକି ଶୁଣିଲି, ଖୁସି ଲାଗିଲା। ସେ କହିଲେ ଗାଡ଼ିର ଡ୍ରାଇଭର ନେଇଯାଇଛି ବୋଲି କହିଲେ। ମୋତେ ପୋଲିସ କିଛି କହିନାହାନ୍ତି, କିନ୍ତୁ ମୁଁ ନ୍ୟୁଜ୍ରେ ଦେଖିଲେ ଉଦ୍ଧାର କରି ଆଣିଲେ ବୋଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।